ଫ୍ରେଣ୍ଡସ୍, ଜୟ ମାତା ରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗ୍। ଆଶା କରେ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମୁଁ ବହୁତ ଖୁସି, ଆଉ କ'ଣ ପାଇଁ ଖୁସି ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ଚାଲନ୍ତୁ ଜମାରୁ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମାନେ ବହୁତ ଦିନ ଅପେକ୍ଷା ପରେ ଆଜି ମାନେ ଅପେକ୍ଷାର ଅନ୍ତ ଘଟିଲା। ଆଜି ରଜନୀଗନ୍ଧା ଫୁଲ ଫୁଟିଯାଇଛି ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ଜାଣିଥିବେ ତ ମୁଁ ବହୁତ ଫୁଲ ଗଛ ଲଗେଇବାକୁ ଫୁଲ ଭଲ ପାଏ। ଦେଖନ୍ତୁ, ବହୁତ ଛୋଟ, କିନ୍ତୁ ଆଜି ତାର ଫାର୍ଷ୍ଟ ଟାଇମ୍ ଫୁଲ ଫୁଟିଛି ଆଉ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନେ ଜାଣିଛନ୍ତି ମୋତେ ଫୁଲ ବହୁତ ହି ଭଲ ଲାଗେ ଆଉ ଫୁଲ ଗଛ ଲଗେଇବାକୁ ବି ବହୁତ ଭଲ ଲାଗେ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ତ ରଜନୀଗନ୍ଧା ଗଛ। ତ ଆଜି ରୋଷେଇ କ'ଣ ହେବ? ତ ଆମ୍ବ ଇଏ ହେଇଥିଲା, ଆମ ଗଛ ଆମ୍ବ, ବାସ୍ନା ବହୁତ ବଢ଼ିଆ ଅଛି। ତ ଏଇ ଆମ୍ବରେ ଆଜି କିଛି ମୁଁ ଖାସ୍ ବନେଇବି, ତାହେଲେ ଆପଣମାନେ ଦେଖିବେ। ଖାଇବାରେ ଯିବ କ'ଣ ନା ବଢ଼ି ଛୁଇଁ ଆଳୁ ତରକାରୀ। ତ ପୁରା ସମସ୍ତଙ୍କର ପ୍ରିୟ, ଖାଇବାଟା ତ ବହୁତ ହି ଭଲ ଲାଗେ। ଆଉ ଛୁଇଁ ବଢ଼ି ସାରୁ ଆଳୁ ତରକାରୀ ତ ଆଜି ପୁରା ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ତ ଚାଲନ୍ତୁ ଆଜି ବନେଇଦେବା। ତ ଏଠି ରହିଲା ଆଳୁ, ସାରୁ, ଛୁଇଁ, ବିଲାତି, ସୋରିଷ ବାଟଣ। ଏଠି ଗୋଟେ ଜିନିଷ ରହିଛି। ତ ଆର ରେସିପି ଦେଖିବାକୁ ଗଲେ ଆପଣମାନଙ୍କୁ ମୋର ସର୍ଟ ଭିଡ଼ିଓ ନିଶ୍ଚିନ୍ତ ଦେଖିବାକୁ ପଡ଼ିବ। ତ ଇଏ ହେଉଛି ପୋଡ଼ା ଆମ୍ବ, ଆର ଚଟଣି ହେବ, କିନ୍ତୁ ଏ ରେସିପି ତ ଆପଣମାନେ ମୋ ସର୍ଟ ଭିଡ଼ିଓରେ ହିଁ ଦେଖିପାରିବେ। ପ୍ରବଳ ଗରମ ତ ଦେଖନ୍ତୁ, ମୁଁ ତ ଲାଲ ହେଇଗଲାଣି। ତ ଏଠି ସବୁ ପକାଇ ଦେଇଛି। ତ ଚାଲନ୍ତୁ, ବଢ଼ି, ସୋରିଷ ବାଟଣ, ହଳଦୀ, ଲୁଣ ପକାଇଦେବା। ତ ସବୁ ଏଠି ପରିବା ବାଟଣ, ହଳଦୀ, ଲୁଣ ସବୁ ପଡ଼ିଗଲାଣି। ତ ଟିକେ କଷିଦେବା, କାରଣ ସୋରିଷ ବାଟଣ ପିତା ଲାଗିବ। ତାପରେ ପାଣି ଦେଇଦେବା। ଓକେ, ବଢ଼ିଆ ବାସ୍ନା ହେଉଛି, କାରଣ ବଢ଼ି ପଡ଼ିଛି, ସାରୁ ପଡ଼ିଛି ନା, ବଢ଼ିଆ ବାସ୍ନା। ତ ଚାଲ ପାଣି ଦେଇଦେଉଛି ଆକୁ। ତ ଆଜିର ଖାଇବା ଥିଲା ଆମର ବଢ଼ି ଆଳୁ, ବହୁତ ବଢ଼ିଆ ଲାଗେ। ହାଲକା ବାଟଣ ଦେଇ ତରକାରୀ କରିବା ଆଉ ଦେହ ପାଇଁ ଭଲ ଆଉ ଖାଇବା ବି ଟେଷ୍ଟ। ତରକାରୀ ବସିଲା। ତ ତରକାରୀ ରେଡ଼ି, ଟିକେ ଛୁଙ୍କ ପଛରେ ଦେଇଦେଲି, ବଘାରି ଦେଲି ପଛରେ। ଆଉ ଏଠି ଚଟଣି ବି ରେଡ଼ି ହେଇଗଲା, ଦେଖନ୍ତୁ, ପୋଡ଼ା ଆମ୍ବ ଚଟଣି। ଆଉ ଏଠି ଚିପ୍ସ ବି ହେଇଗଲା। ତ ବାପରେ ବାପ, କି ଗରମ! ଆପଣମାନେ ମୋ ହାଲତ ଦେଖି ଜାଣିପାରୁଥିବେ। ଆଜିରେ ପୁଣି ଭିଡ଼ିଓ କରିବା ବହୁତ କଷ୍ଟ। ତ ମଝିରେ ମଝିରେ ତ ଟିକେ ଭିଡ଼ିଓ କରିବାକୁ ପଡ଼ିବ, କାରଣ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ରେଡ଼ି ହେଇଗଲା, ଆଉ ବାକି ରହିଲା ଖାଇବା। ତ ବାବା ଗାଧେଇକି ଆସିଲେ ସମସ୍ତେ ଖାଇବେ। ତ ବାମ୍ଫ ମୋର ପୁରା ବାହାରିଲାଣି, କି ଗରମ ହେଉଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ କେମିତି ପୋଡ଼ା ଆମ୍ବ ଚଟଣି କଲି। ତ ଆମ୍ବ ଆଉ ଦୁଇଟା ପିଆଜ ଦୁଇଟାକୁ ପୋଡ଼ିଦେଲି, ଆଉ ତାପରେ ଚଟଣି ହେବ। ଦେଖନ୍ତୁ, ଆମ୍ବ ପୋଡ଼ି ହେଇଯାଇଛି। ତ ଆମେ ଏମିତି ତାକୁ ଚୋପା ଛଡ଼େଇଦେବା। ତ ମାନେ ପୋଡ଼ି ହେଇଯାଇଛି ନା, ତ ନିଶ୍ଚିନ୍ତ ଏଇଟା ଛାଡ଼ିଯିବ। ତ ଏମିତି ଆମେ ଛଡ଼େଇଦେବା। ଗୋଟେ ଛଡ଼େଇ ସାରିଲାଣି। ତ ପିଆଜକୁ ବି ସେମିତି ତାର ଉପର ପରସ୍ତଟାକୁ ଛଡ଼େଇଦେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ସାରିଛି। ତାପରେ ଆକୁ ଆମେ କାଟିଦେବା। ତ ଏମିତି ହିଁ କାଟିଦେବା, ଟାକୁଆ ବାହାର କରିଦେବା। ତାତିଛି, ତ ଆପଣମାନେ ଥଣ୍ଡା କରି କାଟିଦେବେ। ତ ଆକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବା ଶିଳରେ ବାଟି ଦିଅନ୍ତୁ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଶୁଖିଲା ଲଙ୍କା ଆଉ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ। ତେଲ ପକାଇବା। ତ ବାଟି ସାରିଲା ପରେ କଢ଼େଇରେ କିଛି ତେଲ ଆଉ ପକାଇ, ଟିକେ ଫୁଟଣ ପକାଇକି ଆଉ ଚଟଣିଟାକୁ ଟିକେ ଆମେ ବଘାରି ଦେବା ପ୍ରସ୍ତୁତ। ଖାଇବା ଷ୍ଟାର୍ଟ ବଢ଼ା ହେଇଗଲା। ଶ୍ରଦ୍ଧା ମାମା କହିଲେ ଆଜି ମୁଁ ସଜ ପଖାଳ ଖାଇବି। ତ ଚାଲନ୍ତୁ ମା ଝିଅ ଆଜି ଆମେ ସଜ ପଖାଳ ଖାଇଲୁ। ତ କ'ଣ କ'ଣ ଅଛି ଏଠି? କଲରା ଚିପ୍ସ ଭଜା ଆଉ ପୋଡ଼ା ଆମ୍ବ ଚଟଣି, ଛୁଇଁଆଳୁ ତରକାରୀ, ବଢ଼ି, ମିକ୍ସଚର, ଆମ୍ବ। ତ ଜମାରୁ ଡେରି କରିବାନି। ତ ଏବେ ଆମ ମା ଝିଅର ଖାଇବା ଆରମ୍ଭ ହେଇଗଲା। ହେଲା, ଶ୍ରଦ୍ଧା ମାମା ଆଗରୁ ତାଙ୍କର ଛୁଇଁ ଖାଇଦେବେ। ଶ୍ରଦ୍ଧା ମାମାଙ୍କର ସଜନା ଛୁଇଁ ଟିକେ ଭଲ, ବଢ଼ି। ଚାଲନ୍ତୁ ଏବେ ଖାଇଦେବା। ଆଉ ତରକାରୀର ବାସ୍ନା ତ ପୁରା ବଢ଼ିଆ, ମାନେ ଆଉ ସମ୍ଭାଳି ହେଉନି, ଭୋକ ବି ବହୁତ ଲାଗିବ। ତାପରେ ଆମେ ଖାଉଛୁ। ତ ପୁଣି ତ ସଜମା କହିଦିଅ, ରହିଲୁ, ଜୟ ମାତା ରାନୀ କହିଦିଅ। ରହିଲୁ, ଜୟ ମାତା ରାନୀ।